ଆଡ଼ରୁ ଦେଖିଲୁ।
No, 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 no.
High friends, Jay Jagannath, welcome to channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ, ଆମେ ଏବେ ସୁରତରେ ଅଛୁ। ଆମେ ଯାଏ ରିଟର୍ନ କରିନୁ ବମ୍ବେ। ତ ସୁରତରେ ଅଛୁ। ତ ଏବେ ଯାଉଛୁ ସକାଳୁ। ଆକ୍ଚୁଆଲି ଏମିତି ଏପଟ ସେପଟ ହେଇକିରି ବହୁତ ହି ଲେଟ୍ ହେଇଗଲାଣି। ଏବେ 1 ବାଜିଲାଣି। ତ ଏବେ ବାହାରୁଛୁ ଟିକେ ପୁଲକୁ ଯିବୁ ଗାଧୋଇବା ପାଇଁ। ସମସ୍ତେ, ମାମୁନି ଏଠି ଠିଆ ହେଇଛନ୍ତି, ସେ ଏଠି ଗୁଡ଼ିଆକୁ ଧରିଛନ୍ତି। ତ ଏବେ ଭାବୁଛୁ ଯାଇକିରି ଗାଧୁଆ ପାଧୁଆ କରିକି ଆସିବୁ। ଆଉ ଆଜି ଏମିତିରେ ବି ସଂକ୍ରାନ୍ତି ଅଛି, ତ ଏକାଥରେ ଗାଧୁଆ ପାଧୁଆ ସାରି ଆସେ, ତାପରେ ଖିଆପିଆ ହେବ। ତ ଚାଲନ୍ତୁ ଏବେ ଯିବା ଆଉ ପୁଲ୍ ଭିତରକୁ। ଓମିସା ଆଜି ପୁଲ୍ ଭିତରକୁ ଯିବ, ଖାଲି ଏମିତି ବୁଡ଼ିବ। ହଁ ବାଉଲ ମୋ ଝିଅ ଲୋ। ତ ଏମିତି ସବୁ। ତ ଦେଖିବା ପୁଲରେ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ସେଠୁ ଆସିଲେ ତାପରେ ପୁଣି ଖିଆପିଆ କରିବା। ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ସବୁ ହେଉଛି। ତ ଏବେ ଆମେ ସମସ୍ତେ ଆସି ତଳେ ପହଞ୍ଚିଗଲୁ। ଏବେ ଗାଧୋଇବା ପାଇଁ ସମସ୍ତେ ରେଡ଼ି। ଆକ୍ଚୁଆଲି ଜଣେ ଗୁଡ଼ିଆକୁ ଧରିବେ, ସେ ଲୋକଟା ହେଉଛି ଇଏ ଗୁଡ଼ିଆକୁ ଧରିବେ। ଆମେ ମାମୁନିର ମୋର ଗାଧେଇବୁ।
ଗୁଡ଼ିଆର ମୋର ଏଇଠି ଗାଧେଇବୁ।
ହଁ, ମୁଁ ଦେଖାଉଛି ଆପଣମାନଙ୍କୁ ଏ କେମିତି କ'ଣ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଏଇଟା ହେଉଛି ଆକ୍ଚୁଆଲି ବେବି ସୁଇମିଂ ପୁଲ୍। ଆଉ ଏଠି ଆମ ଗୁଡ଼ିଆ ଏବେ ଯିବ ଗାଧେଇବା ପାଇଁ। ହଁ ବାଉଲ।
ହଁ, ଗାଧୁନ୍ତୁ ନା ତମେ।
ଆଉ ଏଇଟା ହେଉଛି ଆମର, ଏଇଟା କ'ଣ ବଡ଼ ଲୋକଙ୍କର, ବୁଢ଼ା ବୃଦ୍ଧ ବୟସ୍କ ଲୋକଙ୍କ ପାଇଁ ଏ ପୁଲଟା। ପୁରା ବିରାଟ ବଡ଼ ପୁଲଟା ଏଇଟା। ଆଉ ମୁଁ ଆପଣଙ୍କୁ ଟୋଟାଲ ଏମିତି ଟିକେ ବୁଲେଇକି ଦେଖେଇ ଦେଉଛି। ପୁରା ଏଠି ମସ୍ତ ଡେକୋରେସନ୍ ହେଇଛି। ଆମେ ଯିବା ଆଉ ଟିକେ ପରେ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ହୋଟେଲଟା ମାନେ ତା ଆମ୍ବିଏନ୍ସଟା ଭଲ, ଆଉ ଏତେ ସବୁ ଉପରେ ଫ୍ଲୋର୍ ସବୁ ତ ମସ୍ତ ଲାଗୁଛି। ତ ଯାଅ, ଭିତରକୁ ଯାଅ, ଗୁଡ଼ିଆକୁ ନେଇକି ଯାଅ।
ମୁଁ ଯିବିନି, ତମେ ଯାଅ ଗାଧେଇବା ଆଗ, ମୁଁ ଏଠି ବସିକି ଦେଖିବି। ଆସୁନୁ।
ଆଡ଼ରୁ ଦେଖିଲୁ।
No, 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 no.
ଠିଆ ହଉନୁ। କୁଲ। ଆରେ ଠିଆ ହଉନୁ, ଠିଆ, ରିଲାକ୍ସ ହେଲା। ଆଉ କଣ ଆଡ଼କୁ?
ତମେ ଭାବୁଛ ଆଗରୁ ତ ଏମିତି ଗାଧେଇଛ ନା ନାଇଁ ପୁଣି?
ନା, ମତେ କାଇଁ ଏ ପୁଲଟା ଦେଖିକି ଡର ଲାଗୁଛି।
ଆରେ ଆଡ଼କୁ ଆସୁନୁ କିଛି। ଆରେ ବେଶୀ ପାଣି ନାହିଁ, ଆଡ଼େ ଉଞ୍ଚା।
ସେ କଣ ଡେଇଁ ଡେଇଁ ଯାଉ, ଡେଇଁ ଡେଇଁ କଣ ପାଉଛ?
ମାମୁନି, ସେ ସାପଟାକୁ ଆଣିକି ଆଇଥିଲେ ହେଇଥାନ୍ତା ଘରକୁ। ଏ ଗାଧଉଥାନ୍ତା ଏଇଠି।
ସେଇଠି ପକେଇ ନେଇଥାନ୍ତେ।
ଏ ଗାଧୁଧନ, ଏ ଗାଧୁଧନ, ଗାଧୁଲୁ ଗାଧୁଲୁ।
ହେ ପାଡ଼ଲୁ, ହେ ପାଡ଼ଲୁ।
ଏଠି ନଣନ୍ଦ ଭାଉଜଙ୍କର ଚାଲିଛି।
ତମକୁ ଉଡେଇବି, ମୁଁ ଉଡେଇବିନି। ଖେଳିକି ଆସିକି ଡରୁନି, କିନ୍ତୁ ଗାଧେଇକି।
ତମେ ଗାଧାଅ ନଣନ୍ଦ ଭାଉଜ ଦି ଜଣ ଯାକ, ଆଉ ଟିକେ ପରେ ମୁଁ ଯିବି, ତମ ଦି ଜଣଙ୍କୁ ବୁଡ଼େଇବି, ପୁରା ଭୟଙ୍କର ବୁଡ଼ା ବୁଡ଼େଇବି। ଆଉ ଗାଡୁଲ ଆମର ସେଠି ପୁରା ମୋ ଶୟନ ନିଦ୍ରାରେ ଶୋଇନ୍ତି, ମୁଁ ତାଙ୍କୁ ଜଗିଛି। ଆଉ ଏଠି ନଣନ୍ଦ ଭାଉଜଙ୍କର ଗାଧୁଆ ଚାଲିଛି। ମାମୁନି କି ଭୟ ନାହିଁ, ତୋରି ଭଳିଆ ଛେରୁଆ ହେଇଛି। ସେଠି ଯେଉଁ ଆମେ ଗାଧେଇଥିଲେ ତୋର ମୋର, କୋଉଠି ଯାଇଥିଲେ ଆମେ? କୁମାର ରିସର୍ଟରେ। ବହୁ ଜଣ କମେଣ୍ଟ କରୁଥିଲେ, କହିଲେ ତମେ ଖାଲି ଗାଧେଇଲ, ମାମୁନି ଗାଧେଇଲେନି। ମାମୁନିର ମୋର 20 ମିନିଟ୍ ଗାଧେଇଥିଲୁ, ସେ ଭିଡ଼ିଓ ସୁଟ୍ ହେଇନି, ସୁଟ୍ ହେଇଥିଲା ଡିଲିଟ୍ ହେଇଯାଇଛି। ତ ନଣନ୍ଦ ଭାଉଜ ଏବେ ତାଙ୍କର ଗାଧୁଆ ଚାଲିଛି, ସେ ଗାଧାନ୍ତୁ। ଆଉ ମୁଁ ଏଠି ବସିଛି, ଗୁଡ଼ିଆ ପଛପଟେ ଶୋଇଛି। ତ ମୋର ଗାଧୁଆ ସରିଲାଣି, ମୋର ଇଣ୍ଟରେଷ୍ଟ ବି ନାହିଁ। ଆଉ ଏଠି ଏତେ ପାଗ, ମାନେ ସୁରତରେ ଏତେ ଖରାପ, କ'ଣ କହିବି। ବାହାରକୁ ଯିବୁ ଏବେ ଆମେ, ଦେଖେଇବି ଆପଣମାନଙ୍କୁ ଏତେ ଖରାପ ପାଗ, ମାନେ ବିଶ୍ୱାସ କରିବେନି, ଦେହ ମାନେ ମୋ ତଣ୍ଟି ମଣ୍ଟି ପୁରା ସବୁ ଗଳା ବିନ୍ଧା ହେଉଛି, ମାନେ ପୁରା ଦରଜ ଲାଗୁଛି। ରାତିରେ ଏସିରେ ଶୋଇବାକୁ କ'ଣ ଆଉ କହିବି। ପାଗ ବାହାରେ ବର୍ଷା, ଦିନ ସାରା କାମ, ଓହ ପୁରା ଇରିଟେଟ୍ ହେଇଗଲାଣି ମଣିଷ। ଏବେ ଏଠି ନଣନ୍ଦ ଭାଉଜଙ୍କ ସାଙ୍ଗରେ ଜଏନ୍ ହେଲି ମୁଁ, କାରଣ ଗୁଡ଼ିଆ ଶୋଇ ପଡ଼ିଛି।
ସେମିତି କରୁନ, ଗୁଡ଼ିଆ ଉଠିଯିବ।
ହଁ ବା, ଏଠି ମସ୍ତ ହେଇଛି ବସିବାକୁ, କିନ୍ତୁ ବଢ଼ିଆ ସିଷ୍ଟମ୍ ହେଇଛି ସବୁ ପାଣି ଭିତରେ। ଆଉ ଏଠି ଦେଖିପାରୁଥିବ ତ ଖଜୁରୀ ଗଛ। ଆଉ ଇଏ ଖଜୁରୀ ଗଛ ନା କି ଗଛ ବେ, ନା ପ୍ଲାଷ୍ଟିକ ଗଛ ବା? ଆଲୋ ବୋଉ, ଇଏ ପ୍ଲାଷ୍ଟିକ? ଏ ଭାଇ, ମୁଁ ଭାବିଲି ସତରେ ଇଏ ଖଜୁରୀ ଗଛ ବୋଲି। ମୁଁ କହୁଛି ଏତେ ମେଣ୍ଟେନ୍ କରି କେମିତି ରଖିଛନ୍ତି, କଟାକଟି କରି ସେ ବଢ଼ୁନି ନା କମୁନି, ପୁରା ଷ୍ଟାଇଲିଶ ଦେଖାଯାଉଛି। ମାମୁନି ମୁଣ୍ଡ ବୁଡ଼େଇନୁ? ଏଇଟା ତ ମହାପାଣ୍ଡେଇ, ଯାହା ମୁଣ୍ଡ ଧୋଇବନି, ମୁଣ୍ଡ ଧୋଇବନି ଜମା।
ସଂକ୍ରାନ୍ତି କୁଆଡ଼େ କରନ୍ତି?
ହଁ, ଏଇଠି ମୁଣ୍ଡ ବୁଡ଼େଇ ଗଲେ ନା କହିବୁ ନା ଆଜି ମୋର ଇଚ୍ଛା ହେଲାନି। ତମ ନଣନ୍ଦ ଭାଉଜଙ୍କ ଭିତରୁ କିଏ ବୁଡ଼ିବ ଆସ।
ଏଇ ମାମୁନି ବୁଡ଼ା।
ହଁ ପେଲେ ଆ ଚାଲେ ବୁଡ଼ିଆ ଭାଉଜକୁ ବୁଡ଼ି ସେପଟା ତୁ ତ ଜମା ପାଟି କରନା, ଆସ୍ତେ କିନା ବୁଡ଼ି ପଡ଼, ନହେଲେ ଗୁଡ଼ିଆ ଉଠିଯିବ।
ମାମୁନି ବୁଡ଼ଉନ।
ପାଟି ବନ୍ଦ କରି ବୁଡ଼ି ପଡ଼। ଏକ, ଦୁଇ, ନିଜେ ବୁଡ଼ିବେ ନା ତତେ ବୁଡ଼ିଆ ହବ।
ନା, ମୁଁ ବୁଡ଼ି ଯାଉଛି ମୁଁ।
ବୁଡ଼ୁ ବୁଡ଼ୁ।
ଭିଲିଆନ ଶତ୍ରୁ ମୋର।
ବୁଡ଼ୁ।
ନା, ଆଉ ବୁଡ଼ିବିନି।
ବୁଡ଼ୁ ବୁଡ଼ୁ। ଏଟା ବୁଡ଼ୁନି, ଏଟା କମ ପାଣି ଅଛି, ତାହେଲେ ତାକୁ ଅଧିକା ପାଣିକି ନେଇଯିବା। କାନ୍ଦିଲେ।
ମାମୁନି ବୁଡ଼ଉନ।
ନା, ମାମୁନି ତ ଡରୁନି, ମୁଁ ତା କାଇଁ ବୁଡ଼େଇବି? ଯିଏ ଡରିବ ତାଇ ସେ ବୁଡ଼ିଆ ହବ।
ମାମୁନି ମୁଣ୍ଡ ଧୋଇ ନେଇଯା, ବୁଡ଼ା ତାକୁ, ତାକୁ ବୁଡ଼ାଅ।
ମାମୁନି, ମୁଁ ଏଇଠୁ ରହିକି ତା ମୁଣ୍ଡ ଓଦା କରିଦେବି।
ତାକୁ ବୁଡ଼ା।
ବୁଡ଼େଇବି, ତା ମୁଣ୍ଡ ଓଦା କରିଦେବି।
ବୁଡ଼ା, ତାକୁ ବୁଡ଼ା, ତାକୁ ବୁଡ଼ା।
ହଁ ବୁଢ଼ା, ମୋ ଭଉଣୀ ବୁଡ଼ିବନି, ତେତେ ବୁଡ଼େଇବି ଆଜି। ତୋର ଏଠି କେହି ନାହାନ୍ତି।
ହେ ସ୍ୱାମୀ, ପୁରୁଣା ଦିନ କଥା ସବୁ ଭୁଲିଗଲ।
ତା ମୁଣ୍ଡ ଓଦା କରବେ, ଯୋଡ଼ା ବାନ୍ଧିକି ରହିଛି।
ମୁଁ କଣ?
ତ ସାମାନେ, ଆଜି ଭାବିଥିଲୁ ଆମେ ଷ୍ଟେ କରିବୁ ବୋଲି, ବଟ୍ ଏବେ ସଡନ୍ ପ୍ଲାନ୍ ହେଲା ଆଉ ଏବେ ଆମେ ସମସ୍ତେ ବାହାରୁଛୁ ମୁମ୍ବାଇ।
ଆମର ଗଣପତି ପରଦିନ ଅଛି।
ହଁ।
ଆମେ ଆଜି ପଳେଇଲେ କାଲି ଟିକେ ଘର ଫର ପୁଣି ୱାସିଂ ମେସିନ ପୁରାଇ କପଡା ପଡିଥିଲା, ସିଏ ସଫାସଫି ହବ।
ଘର ଫର ଟିକେ ବାଗିଆ ବାଗି ହବ।
ଆଉ କାଲି
କାଲି ଗୋଟେ ଦିନ ରେଷ୍ଟ ଭଲସେ କଲେ ପରଦିନ
ବାଇକ୍ ପଳେଇଲେ କାଲି ଟିକେ ଘର ଫର ବି ଇଏ ହବ। ଆଉ କାଲି ଯାଇ ପହଞ୍ଚିଲେ ଆମେ ହଡବଡିଆ ହେଇକିରି ନା ଗଣପତି ପାଇଁ କିଛି କିଛି କରିହବନି।
କିଛି କରିପାରିବାନି। ଏ ଏଡ଼ିକି ବାଳୁଙ୍ଗା ହେଲାଣି ବୋଉଲୋ। ଏ ଗୁଡ଼ିଆକୁ ଚାଲ, ଏଇ ଘରେ ଛାଡ଼ି ଦେଇକି ଯିଏ ସେ ମୋଟୁ ଲୋକ ଯୋଉ ଆଇଥିଲା ତାରି ପାଖରେ ଝିଅ ହେଇକି ରହିବ। ତୁ ଆଉ ରୋଲ କରନା, ଆଉ ଝୁମୁ ଝୁମୁ ଚାଲିଛି, କଳା ଟିକେ ଲଗେଇ ଦଉନି, ଦେଖଉନି, ବାଳୁଙ୍ଗା ହଉଛି। ଚାଲ ଯିବା, ଚାଲ ମାମୁନି ଚାଲ, ମୁମ୍ବାଇ ଚାଲ ରେ, ମୁମ୍ବାଇ ଚାଲ। ଅଭିଯାନ କିଛି ଛାଡ଼ିନ ତ? ସବୁ ରେଡ଼ି ତ? ଫୋନ୍ ନେଲି ତ? ମୁଁ ଦୁଇଟା ରଖିଛି, ତମର ତିନିଟା, ପାଞ୍ଚଟା। ଚାଲ, ମୁଁ ଏଇଟା କାନ୍ଧରେ ପକଉଛି।
ଏଇଟା ଧର, ସେଇଟା।
କାନ୍ଧରେ ପଶୁନି। ତ ସାମାନେ, ଏବେ ଆମେ ସମସ୍ତେ ବାଟରେ ଅଟକିଲୁ, ଟିକେ ଖାଇକି ଯିବୁ। ଆଉ ଭୋକ ମାନେ ପ୍ରଚଣ୍ଡ ଭୋକ ହେଲାଣି, ପେଟ କ'ଣ ହେଇଗଲାଣି, ତ ଖାଇ ଦେଇକି ଯିବା। ତ ଏବେ ତିନିଟା ଥାଳି ମଗେଇଛୁ, ଥାଳି ଖାଇବୁ, କାରଣ ସେଥିରେ ଭାତ ବି ରହିବ, ରୁଟି ରହିବ, ସବୁ ମିକ୍ସ ରହିବ। ତ ଚାଲନ୍ତୁ, ଖାଇବା ମଗା ହେଇଛି, ଆସିଲେ ମୁଁ ଆପଣଙ୍କୁ ଦେଖୁଛି କ'ଣ ଆସୁଛି। ଆଉ ଗୁଡୁଲୁ ଏଠି ଚାଲିଛି ଖାଇବା। ହଁ କାନ୍ଦୁଲୁ। ମାମା ମାମା, ଆମେ ଘରକୁ ଯାଉଛେ ବା, ଘରକୁ ଯାଉଛେ ଆମେ। ହଁ ଲୋ, ହଁ ଲୋ, ଯାଉଛେ ଆମେ। ତ ସାମାନେ, ଏଠି ଆମର ଥାଳି ଆସିଗଲା। ଆଉ ଥାଳିକି ଦେଖି ଏତେ ଖୁସି ଲାଗୁଛି ଭୋକରେ, ମାନେ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରିପାରିବିନି। ସିଧା ଖାଇବି। ଓହୋ, ମାନେ ଭୋକରେ ପେଟ ଜଳିଲାଣି। ଭଲ ଲାଗୁଛି ନା? 5ଟା ବାଜିଲାଣି, ଆମେ ଜଲ୍ଦି ବାହାରିଲେ ପୁଣି ଯାଇକି ପହଞ୍ଚିବା ମୁମ୍ବାଇରେ, ନହେଲେ ପହଞ୍ଚୁଛୁ ରାତି 11 12ଟା ହେବ।
ପନିରର ବି ଗୋଟେ ସବଜି ଅଛି। ତ ଏବେ ଏଠି ଟିକେ CNG ପକାଉଛୁ। ଖାଇବା ପିଇବା ସେପଟେ ତ ସାରିକି ଆସିଲୁ ଭାରି। ଆଉ ବର୍ଷା ଦେଖନ୍ତୁ, ସୁରତରେ କୋଉ ଭଳିଆ ପାଗ ଦେଇଛି, ମାନେ ପୁରା ଖତରନାକ ପାଗ। ଆଉ ଏଠି ଗୁଜୁରାଟ ଗ୍ୟାସ୍ରେ ଆମେ ପକାଉଛୁ CNG। ଯେମିତି ମହାରାଷ୍ଟ୍ର ଗ୍ୟାସ୍, ସେମିତି ଗୁଜୁରାଟ ଗ୍ୟାସ୍। ଏଇଟା ଖାଲି CNG pump. ହଁ ବାଉଲ, ମୁଁ କ'ଣ କରିବି ଲୋ? ତିନି ସୁନ୍ଦରୀ ଗୋଟିଏ ଫ୍ରେମ୍ରେ, କି ମୁହଁ ତମର ସବୁ। ବାଉଲ, ଏଇ ମୁହଁଟା ଭଲ ଲାଗୁଛି।
ଏଇଟା ଏଇନା ଗଲେଇଥାନ୍ତା। ଏଇଟା କ'ଣ ଆଉ ସକ୍ସ? ଆଉ ସକ୍ସ ନୁହେଁ, ଏଥର ଜୋତା ଚପଲ ପିନ୍ଧିବ।
ହଁ, ଚପଲ ପିନ୍ଧିବ ତମେ, ପେଁ ପେଁ ଚପଲ।
ଏବେ ସେଠୁ CNG ପକେଇକିରି ଆସିକିରି ଆମେ ପାଖାପାଖି ଆସିଲାଣୁ ଭାରି 30-40 କିଲୋମିଟର ପୁଣି ସେଠୁ ପଳେଇ ଆସିଲାଣି ନା? ହଁ, ତ ସେଠୁ ଆମେ ପଳେଇ ଆସିଲାଣୁ। ଆଉ ଆଜି ପାଗଟା ତ ପୁରା ଏମିତି ସୁନ୍ଦର ପାଗ ଦେଇଛି, ମାନେ ଦେଖିଲେ ପୁରା ପାଗ ଦେଖିଲେ
ଯୋଉ ପାଗରେ ଆମର ଇଚ୍ଛା ଲଙ୍ଗ ଡ୍ରାଇଭ୍ ଯିବା ପାଇଁ, ସେମିତିଆ ପାଗ।
ହଁ, ନା ଖରା ହଉଛି ନା ବର୍ଷା ହଉଛି, ପୁରା ମେଘ ଢାଙ୍କିକିରି ରଖିଛି, ପୁରା ବାଦଲ ଢାଙ୍କିକି ରଖିଛି। ଆଉ ବହୁତ ହି ବଢ଼ିଆ ଲାଗୁଛି। ଲାଗୁଛି ବମ୍ବେରେ ବି ବହୁତ ଏମିତି ପାଗ ଦେଇଥିବ କି ବର୍ଷା ହଉଥିବ ଜଣା ନାହିଁ। ଓଡ଼ିଆର ମାମୁନିର ପଛରେ ପୁରା ଆରାମସେ ଶୋଇ ପଡ଼ିଛନ୍ତି। ତ ଆମେ ଦି ଜଣ ଏମିତି ଗପସପ ହେଇକିରି ମ୍ୟୁଜିକ୍ ଶୁଣିକିରି ଯାଉଛୁ। ଆଉ କେମିତି ଯାହା ହଉ ଭଲରେ ଭଲରେ ଯାଇକିରି ଯେମିତି ଘରେ ପହଞ୍ଚିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କରିକିରି ରୋଡ଼ର ଭ୍ୟୁଟା ଦେଖାଉଛି।
ତ ସେମାନେ ଏବେ ଆମେ ଫୁଡ଼୍ ହବରେ ଆସିକିରି ପହଞ୍ଚିଲୁ। 10ଟା ରାତି ହେଲାଣି। ଏବେ ଆମେ ଖାଇ ଦେଇକିରି ଏଠୁ ଯିବୁ। 9ଟା କେତେ ହେଲାଣି ଆସିକି। ଏଇଠୁ ଖେଳନା ନେବ ଝିଅ ପାଇଁ? ହେଁ ଗୋପାଳ, ହଁ।
ନା, ମୁଁ ଦେଖିବି, ତା ପାଇଁ ନେବି।
ହଁ, ଗଲାବେଳୁ ଦେଖୁ। ଚାଲେ, ମ୍ୟାଗଡି ଖାଇବା। ଆଉ ସେମାନେ ଏବେ ଆମେ ଭାବୁଥିଲୁ ମ୍ୟାଗଡି ଯିବୁ ବୋଲି ଖାଇବା ପାଇଁ, ବଟ୍ ମ୍ୟାଗଡିରେ ଯାଇକି ଦେଖିଲୁ ଆଉ ଇଚ୍ଛା ହେଲାନି ଭେଜ୍ ଖାଇବା ପାଇଁ। ତ ଆମେ କହିଲୁ ତ ଚାଲ ଚାଇନିଜ୍ରେ ଭେଜ୍ ଖାଇବା। ଏଠି ଦେଖନ୍ତୁ କୈଳାସ ସରୋବର, ଏଇଟା ହେଉଛି ପିଓର ଭେଜ୍ ରେଷ୍ଟୁରାଣ୍ଟ। ଆଉ ଏଠି ଜୈନ ଫୁଡ଼୍, ମାନେ ବିନା ପିଆଜ ରସୁଣ। ତ ଆମେ ତ ଚାଇନିଜ୍ ଖାଇବୁ ପିଆଜ ରସୁଣ ବାଲା, ବଟ୍ ମାନେ ପିଓର ଭେଜ୍ରେ ଖାଉଛୁ। ହରମଣି କହିଲେ ଯେ ଆମେ ଖାଇବା ନୁଡ଼ଲ୍ସ ଖାଇବା ଆଉ ଫ୍ରାଏଡ଼୍ ରାଇସ୍ ଖାଇବା। ମୁଁ କହିଲି ଚାଲ। ତ ମୁଁ ଗୋଟେ ପାଉଭାଜି ଗୋଟେ ମଗେଇଛି, ଚିଜ୍ ପାଉଭାଜି, ତାଙ୍କ ପାଇଁ ଗୋଟେ ଫ୍ରାଏଡ଼୍ ରାଇସ୍ ଆଉ ହକ୍କା ନୁଡ଼ଲ୍ସ ମଗେଇଛି। ତ ଆସିଲେ ଖାଇବୁ। ଆଉ ଗାଡୁଲୁ ଧନ ଏଠି ବସିକିରି
ଆଉ ତମ ସୁନା ସପନରେ
ଚାମଚ ଖାଉଛନ୍ତି।
ସୁରତରୁ ଆଇଏନଜି ମୁମ୍ବାଇ ଯିବେ ବୋଲି ଗାଡୁଲୁ।
ହଁ।
ଗାଡୁଲୁ ମାନେ ମୁମ୍ବାଇ ଯିବେ ଟି। ଗାଡୁଲୁ ମାମା, ତମେ କୁଆଡ଼େ ଯାଇ କୁଆଡ଼େ ଆଉଛ?
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଗୋଟେ ସିଟି ମାରିଦେଲା ଆଉ।
ତ ଏବେ ମୋର ଆସିଗଲା ଫ୍ରାଏଡ଼୍ ରାଇସ୍ ଆଉ ହକ୍କା ନୁଡ଼ଲ୍ସ, ବାସ୍। ଆଉ ଏଇଟା ସ୍ପେଶିଆଲ୍ ଫ୍ରାଏଡ଼୍ ରାଇସ୍ ଦେଖିପାରୁଥିବେ, ଦୁଇ ଟାଇପ୍ର ଫ୍ରାଏଡ଼୍ ରାଇସ୍ ଆଉ ତା ସାଙ୍ଗରେ ହକ୍କା ନୁଡ଼ଲ୍ସ। ଗୁଡୁଲୁ ଗୋଟେ ଚାମଚ ଦେଇଦିଅ। ତ ସାମାନେ କାଲି ରାତିରେ ଆସିକି ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ମୋ ତଣ୍ଟିଟା ଟିକେ ପଡ଼ିଯାଇଛି। ତ ଆସିକି ପହଞ୍ଚିଲୁ ଲେଟ୍ ନାଇଟ୍ରେ। ଆଉ ପହଞ୍ଚିଲା ପରେ ଗୁଡ଼ିଏ କାଲି ବିଶ୍ୱାସ କରିବେନି, 3ଟା ରାତି ଯାଏ ଶୋଇଲାନି, କାରଣ ସେ ଗାଡ଼ିରେ ଶୋଇ ପଡ଼ିଥିଲା। ତ ତାକୁ ଜମାରୁ ବି ନିଦ ହେଲାନି ଆଉ ଜମାରୁ ବି ସେ ଶୋଇଲାନି। ଆଉ ତାକୁ ଶୁଆଇବାକୁ ମାନେ ପୁରା କାଠିକର ପାଠ ହେଇଛି। ମୋର ବି କାଲି ଆସିବା ପରେ ସିଆଡ଼ୁ ଅଫିସର କାମ ଥିଲା, ମୁଁ ବସି ସେସବୁ କଲି। ତ ଏମିତି ହେଇକିରି କାଲି ରାତିରେ 3ଟା 3:30 ଶୋଇଲୁ, ଉଠିଲି ମୁଁ ସକାଳୁ। ଆଉ ଗୋଟେ ଜିନିଷ, ଆଉ ଆପଣମାନେ ତ ଦେଖିଲେ ସୁରତ ଆମେ ଯାଇଥିଲୁ, କାମ ସାରିକିରି ପଳେଇ ଆସିଲୁ। ତା ଭିତରେ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲୁ, କାରଣ ଯେଉଁ ଯାଇଥିଲୁ ଯେଉଁ ସୁଟିଂ ପାଇଁ, ଆକ୍ଚୁଆଲି ଏଥରକ ବହୁତ ଗୁଡ଼ାଏ ଅଲଗା ଅଲଗାର ସବୁ ସୁଟିଂ ହେଇଛି, ମାନେ ବହୁତ ସାରା କଲେକ୍ସନ୍ ଆପଣମାନେ ଦେଖିବାକୁ ପାଇବେ। ମାନେ ସୁରତରେ ମାର୍କେଟରେ ବୁଲିଲା ପରେ, ଆମେ ତ ପ୍ରିଭିୟସଲି ସବୁ ଆଜମେରା ଯାଉ, ବଟ୍ ଏବେ ମାର୍କେଟରେ ବୁଲିଲା ପରେ ଜଣାପଡ଼ୁଛି ଯେ ମାନେ ଗୋଟେ ଜିନିଷ ଯେ କେତେ ଭେରାଇଟିର, କେତେ କ୍ୱାଲିଟିର ସବୁ ଜିନିଷ ସବୁ ମାର୍କେଟରେ ଆଭେଲେବୁଲ୍ ରହୁଛି। ଆପଣମାନେ ମାନେ ଯଦି ସେଠି ବିଜନେସ୍ କରିବାକୁ ଚାହିଁବେ, ମାନେ ଆରାମସେ ଇଜିଲି ବହୁତ ଗୁଡ଼ିଏ ଭେରାଇଟିସ୍ ମିଳିବ ଆଉ ସେ ବି ଭଲ ପ୍ରାଇସ୍ରେ। ମାନେ ଯେଉଁଗୁଡ଼ାକ ଆମେ ଯେତେବେଳେ ସୁଟିଂ କରୁଥିଲୁ ଦେଖୁଥିଲୁ, 100-200 ଟଙ୍କାର ଯେଉଁ ଶାଢ଼ୀ, ମାନେ ସେଇଟା ଆମର ମାର୍କେଟରେ 500-600ରେ ବିକ୍ରି ହେଉଛି। ଫ୍ୟାନ୍ସି ଶାଢ଼ୀ ଗୁଡ଼ାକ, ସିଲ୍କ ଯେଉଁ ପାଟ ଫାଟ ଗୁଡ଼ାକ, ଏରାକ ଏସବୁ।
ଆପଣମାନେ ଯୋଉମାନେ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ମାନେ ବହୁତ ସାରା ଭେରାଇଟି ଆମ ମାନେ ଆମେ ଦେଖେଇଛୁ।
ବା। ସେ ଭିଡ଼ିଓ ଦେଖେଇଛୁ, ଆପଣମାନେ ଦେଖିବେ। ସେ ଭିଡ଼ିଓ ନିହାତି ଭାବରେ ଆସିବ ପାର୍ଟ ପାର୍ଟ ହେଇକିରି, ଆପଣମାନେ ଦେଖିବେ, ଆପଣମାନେ ଗୋଟେ ଆଇଡ଼ିଆ ଆସିବ। ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଥିବେ, ଯେଉଁମାନେ ଘରେ ଖାଲି ବସିଛନ୍ତି, କିଛି କାମ କରିବେ ବୋଲି ଭାବୁଛନ୍ତି, 20-30 ହଜାର କି 10-20 ହଜାର ଟଙ୍କାର ଆପଣମାନେ ଘରେ ଇଜିଲି ଆରମ୍ଭ କରିପାରିବେ। ଏବେ ସବୁ ଦେଖୁଥିବେ, ବହୁତ ଗୁଡ଼ାଏ ଇନଷ୍ଟାଗ୍ରାମରେ ଏସବୁ ବିଜନେସ୍ ସବୁ କରୁଛନ୍ତି। ସେମାନେ ଖାଲି ସମ୍ବଲପୁରୀ ଇଏ ସିଏ କରୁଛନ୍ତି, କିନ୍ତୁ ବିଶ୍ୱାସ କରିବେନି, ଏମିତି ଆଣିବେ, କିଛିଟା ଜିନିଷ ଆଣିବେ, ଆପଣଙ୍କର ଆଖପାଖରେ ଦେବା ଆରମ୍ଭ କରନ୍ତୁ। ତାପରେ ଧୀରେ ଧୀରେ ବେପାର ବଢ଼ିଲେ ଦୋକାନ ଫୋକାନ କରିବେ। ମାନେ ମୁଁ ଯେତିକି ଦେଖିଲି, 60ରୁ 70% ମାର୍ଜିନ୍ ହେଉଛି କପଡ଼ା ବିଜନେସ୍ରେ। ସୋ ତାଙ୍କର ପୁଣି ଏମିତି ରହୁଛି, ବହୁତ ସାରା କମ୍ପାନୀ ଏମିତି ଦେଉଛନ୍ତି, ଯଦି ତୁମର ସେଲ୍ ବି ନହେଲା, ୱିଦିନ୍ 6 ମନ୍ଥରେ ତୁମେ ତାକୁ ରିଟର୍ନ ବି କରିପାରିକିରି ତାକୁ ଏକ୍ସଚେଞ୍ଜ କରିକି ଅଲଗା ମାନେ ଡିଜାଇନ୍ ବି ସବୁ ନେଇକି ଆସିପାରିବ। ତ ଏମିତିଆ ସବୁ ଜିନିଷ। ତ ଆପଣମାନେ ନିହାତି ଭାବରେ ସେ ଭିଡ଼ିଓ ସବୁ ଦେଖିବେ ଆଉ ଷ୍ଟଡି କରିକି ଆପଣମାନଙ୍କୁ କ'ଣ ଲାଗିଲା ଦେଖି ବିଜନେସ୍ ପଟା ଆରମ୍ଭ କରିପାରିବେ। ଆଉ ଏମିତିରେ ଯାହାକୁ ଦେଖିବାର ଥିବ ଯେ କିଛି ନୂଆ ନୂଆ କଲେକ୍ସନ୍ କ'ଣ ସବୁ ମାର୍କେଟକୁ ଆସିଛି, ଆପଣମାନେ ସେଇଟା ଦେଖିକି ଏନ୍ଜୟ କରିପାରିବେ। ତ ଯାଇକିରି ଯାହା ଯେମିତି ଏମର୍ଜେନ୍ସି ମାନେ ଗୋଟେ ସଡନ୍ ପ୍ଲାନ୍ ହେଲା, ପ୍ଲାନ୍ ହେଇକି ଯାଇକି ଆମେ ସୁଟିଂ ସାଟିଂ କରିକି ପଳେଇ ଆସିଲୁ। ଆଉ ମୋ ତଣ୍ଟି ଫଣ୍ଟି ପୁରା ବସିଯାଇଛି, କାରଣ ସେଠି ପୁରା ଖାଇବା ପିଇବା ପୁରା ଟାଇମ୍ ଟେବୁଲ୍ ସବୁ ଟିକେ ଏପଟ ସେପଟ ହେଇଯାଇଥିଲା ସୁଟିଂ ଫୁଟିଂ ଭିତରେ। ଆଉ ବହୁତ କଷ୍ଟ ହେଇଛି, କ'ଣ କହିବି ଆଉ। ମୋ ତଣ୍ଟି ବସିଯାଇଛି। କାଲିଠୁ ମୋର ଖାଲି କାଶ ହେଉଛି। କାଲି ରାତିରେ ମୁଁ କାଶି କାଶି ଶୋଇଛି, ମୋ ତଣ୍ଟି ଦରଜ ହେଇଯାଇଛି। ତ ରହୁଛି, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।